Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 20/9/2025। ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ହୋଇଥିଲେ ଏଇଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆପ୍ଲାଏ ଚାର୍ଜେସ୍ ମଧ୍ୟ ଆପଣମାନଙ୍କୁ ପଡ଼ିବ ନାହିଁ। ପୁରା ମାଗଣାରେ ଆବେଦନ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଏଭି ବୋଲି ଆମେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଦେଖିବା, ତାହେଲେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିବ। ଏଇଟା ପାର୍ମାନେଣ୍ଟ ନୁହଁ, ମାନେ ଟେମ୍ପୋରାରୀ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଭେକେନ୍ସି ଆସୁଛି। ଆପଣମାନଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ଆସୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଆସୁଛି। ତ ସେଥିପାଇଁ ଆପଣମାନେ ଚ୍ୟାନେଲରେ ସବୁଦିନ ଅପଡ଼େଟ୍ ରୁହନ୍ତୁ, କାରଣ ନିଜ ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ଆସିବ, ନିଜ ନିଜ ଘର ପାଖ ସ୍କୁଲ। ପଦବୀ କ'ଣ ରହୁଛି ବା ପୋଷ୍ଟ ନେମ୍? ୱାର୍ଡେନ୍ ରହିଛି, ପିଅନ୍, କୁକ୍। ତ ଏଇଭଳିଆ ଆପଣଙ୍କର ସବୁ ପ୍ରକାର ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ସବୁ ଯୋଗ୍ୟତାର ପିଲା ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ୱାର୍ଡେନ୍ ପାଇଁ ଦେଖନ୍ତୁ, ବିଏ ବିଏସ୍ସି ଆପଣମାନେ କରିଥିବେ, ମାନେ ଆପଣମାନେ ଗ୍ରାଜୁଏସନ୍ ଆପଣମାନେ ବିଏ କରିଥିବେ ବା +3 ଆପଣମାନେ ଆର୍ଟ୍ସ କରିଥିବେ ଏବଂ ଆପଣଙ୍କର +3 ସାଇନ୍ସ ଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ପିଅନ୍ ପାଇଁ ସେମିତି ଦଶମ ପାସ୍ ରହୁଛି। କୁକ୍ ପାଇଁ ଆପଣଙ୍କର ଅଣ୍ଡର ମାଟ୍ରିକ, ତା ସହିତ ଆପଣଙ୍କର କୁକିଂର କି ସ୍କିଲ୍ ରହିଥିବ ବା ଆପଣଙ୍କର କୁକିଂ ଉପରେ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା ବା ଦରମା, ଆପଣଙ୍କୁ ୱାର୍ଡେନ୍ ପାଇଁ 21,175 ଟଙ୍କା ପର ମନ୍ଥ ମିଳିବ। ପିଓନ୍ ପାଇଁ 7,500 ଟଙ୍କା ପର ମନ୍ଥ ଆପଣଙ୍କୁ ଦରମା ମିଳିବ। କୁକ୍ ପାଇଁ 9,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ଦରମା ଆପଣଙ୍କୁ ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି କିଛି ଆପଣଙ୍କର ରେମୁନେସନ୍ ବା ଦରମା ଆପଣଙ୍କର ଏଥିରେ କି ରହୁଛି। ତ ଦେଖନ୍ତୁ, ଆପଣଙ୍କର ଟିକେ ଭଏସ୍ କ୍ଲିଅର୍ ଆସୁନଥିବ, କାରଣ ଏଥିରେ କି ଆଜି ମାନେ ବର୍ଷା ତ ଆପଣମାନେ ଜାଣିଥିବେ ତ ଲାଗିକି ରହୁଛି, ତ ସେଥିପାଇଁ ଆମର ମାନେ ନଏଜ୍ ଆପଣଙ୍କର ଶୁଣାଯାଉଥିବ। ଏଜ୍ ଲିମିଟ୍ସ କଥା ଯଦି ଦେଖିବା, ମିନିମମ୍ଟା ବୟସ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 60 ବର୍ଷ ଭିତରେ ବୟସ ହୋଇଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ଆପଣଙ୍କର କ୍ୟାରିୟର ବେସିସ୍ରେ ସିଲେକ୍ସନ୍ କରାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଯାଇକି ଅରିଜିନାଲ ଡକୁମେଣ୍ଟ ଆପଣଙ୍କର ଭେରିଫାଇ କରାଯିବ। ତ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories. ଯେକୌଣସି କାଷ୍ଟ ହେଇଥାଉ, SC, ST, OBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥିଲେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ପୁରା ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 20/9/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଲାଗିବ? All educational qualification certificate and marksheet, application form, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଆଉ ଏକ୍ସପିରିଏନ୍ସ। ତ ଏତିକି ଜିନିଷ ଆପଣଙ୍କର ଦରକାର ହେବ। ମାନେ ଏତିକି ଜିନିଷ ଆପଣମାନେ ଜେରକ୍ସ କରିଦେବେ। ଜେରକ୍ସ କରିଦେଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଅଛି, ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସବୁଗୁଡ଼ିକ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଯେଉଁ ପ୍ରଥମ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ରହୁଛି ତିଲେଇବାଣୀ, ତ ତିଲେଇବାଣୀ ଆପଣଙ୍କର ରହୁଛି, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସିଟି ଆସିଛି। ତ ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ପୋଷ୍ଟଟି ରହୁଛି, ଯେଉଁଟାକି ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ରହୁଛି, ଠିକ୍ ଅଛି। ଯେଉଁ ଗାର୍ଲସ ହଷ୍ଟେଲ ରହିଛି, KGBV, IV ରହିଛି, OAV, ତ ସେଇଥିରେ କି ଆପଣଙ୍କର ୱାର୍ଡେନ୍ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଆପ୍ଲାଏ ଆପଣଙ୍କୁ 15/9/2025 ପୂର୍ବରୁ ହିଁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଠାରେ କି ଆପଣଙ୍କର ଦିଆହେଇଛି କେଉଁ ଆଡ୍ରେସ୍ ପଠାଇବେ। ଦେଖନ୍ତୁ, to the principal, OAV Teleibani, Teleibani, Deogarh, pin ରହୁଛି ଆପଣଙ୍କର 768119। ଏଇ ଯେଉଁ ଆପଣଙ୍କର ରହୁଛି, ଏଇଥିରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ଟେଲିଗ୍ରାମ, ତ ସେଇଥିରୁ ହିଁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ ହଷ୍ଟେଲ ୱାର୍ଡେନ୍ ପାଇଁ, ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦରମା 21,175 ଟଙ୍କା ଦରମା ମିଳିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ହେବ 18/9/2025, 2ଟା PMରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। କନଫରେନ୍ସ ହଲ୍, କଲେକ୍ଟରେଟ୍, ଦେଓଗଡ଼ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନ୍ ଫର୍ମଟା ତଳେ ଅଛି, ସେଟା ମୁଁ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପସନ୍ରେ କି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ରହୁଛି ତିମାନପୁର, ନୂଆପଡ଼ା ଡିଷ୍ଟ୍ରିକ୍ଟରେ କି ଭେକେନ୍ସିଟି ରହିଛି। ତ ଏଥିରେ ଦେଖନ୍ତୁ, ବଏଜ୍ ହଷ୍ଟେଲ ପାଇଁ ଏଥିରେ କି ରହୁଛି, ଯେଉଁ OAV Odisha ଆଦର୍ଶ ବିଦ୍ୟାଳୟ ଯେଉଁ ବଏଜ୍ ହଷ୍ଟେଲ ରହୁଛି, ତ ସେଇଥିରେ କି ଆପଣଙ୍କର ଭେକେନ୍ସି ରହୁଛି। କ'ଣ ସବୁ ଭେକେନ୍ସି ରହୁଛି, ଆସନ୍ତୁ ଦେଖିବା। ତ ଭେକେନ୍ସିଟି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ୱାର୍ଡେନ୍ ପାଇଁ ରହୁଛି, ଯେଉଁଟାକି BA BSc ଆପଣମାନେ କରିଥିବେ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟିରେ କି। ତ ଦେଖନ୍ତୁ, 30ରୁ 60 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। 21,175 ଟଙ୍କା ସାଲେରୀ। ହେଡ଼୍ କୁକ୍ରେ କି ଆପଣଙ୍କର ଭେକେନ୍ସି ରହିଛି, 30ରୁ 40 ବର୍ଷ ଭିତରେ କି ବୟସ ସୀମା ହେଇଥିବା ଦରକାର। 9,000 ଟଙ୍କା ପର ମନ୍ଥ ସାଲେରୀ। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର 21ରୁ 32 ବର୍ଷ ଭିତରେ ବୟସ ହୋଇଥିବା ଦରକାର। 6,750 ଟଙ୍କା ଦରମା ମିଳିବ। ଚୌକିଦାର ପାଇଁ ସେମିତି ଆପଣମାନେ 10th pass କରିଥିବେ। ଚୌକିଦାର ବା ପିଅନ୍ ପାଇଁ 21ରୁ 32 ବର୍ଷ ବୟସ ସୀମା ହେଇଥିବା ଦରକାର। 7,500 ଟଙ୍କା ଆପଣଙ୍କର ଏଥିରେ କି ଦରମା ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ଯାହା କହିଛି, ସେମ୍ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ତ ବର୍ତ୍ତମାନ ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ 1/9/2025ରୁ ଆପ୍ଲାଇଟା ଷ୍ଟାର୍ଟ ହେଇଛି, 20/9/2025, ମାନେ ଏହି ଡେଟ୍ରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। କେଉଁଠିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ଏଠାରେ ଏଠି ଦିଆହେଇଛି, ଟୁ the principal, Odisha ଆଦର୍ଶ ବିଦ୍ୟାଳୟ, ତିମାନପୁର, ବ୍ଲକ ଆପଣଙ୍କର ରହୁଛି ସିନାପାଲି, ଡିଷ୍ଟ୍ରିକ୍ଟ ନୟାଗଡ଼, ଓଡ଼ିଶା 766108। ଏଇ ଯେଉଁ ଏଥିରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଆପଣମାନେ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଜାଗାକୁ ପଠାଇବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଏଇଟାକୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି, ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କୁ ପଠାଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆପଣମାନେ ନଏଜ୍ ଶୁଣିପାରୁଥିବେ, କାରଣ ବର୍ଷା ପୁରା ଲଗାତାର ହେଇ ରହିଛି। ବର୍ଷା ପୁରା ଲଗାତାର ହେଇ ରହିଛି, ସେଥିପାଇଁ ନଏଜ୍ ଆପଣମାନଙ୍କୁ ଶୁଣାଯାଉଥିବ, କ୍ଷମା କରିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.